ଦାମଙ୍କ ବିଜେଡି କଂଗ୍ରେସ ମେଣ୍ଟ ମନ୍ତବ୍ୟ ନେଇ ନବୀନଙ୍କ ସ୍ପଷ୍ଟୀକରଣ। କହିଲେ ବଜାୟ ରଖୁଛୁ ସମଦୂରତା, ରାଜ୍ୟର ସ୍ୱାର୍ଥ ପାଇଁ ଜାରି ରହିବ ଲଢ଼େଇ। ହସ୍ତଗତ ହେଲା ବିଭିନ୍ନ ଜିଲ୍ଲାର ମରୁଡ଼ି ରିପୋର୍ଟ। ଏସ୍ଆରସିଙ୍କ ସୂଚନା, 30 ସୁଦ୍ଧା ଘୋଷଣା ହେବ ମରୁଡ଼ି ଅଞ୍ଚଳ। ରାଜସ୍ୱ ମନ୍ତ୍ରୀ କହିଲେ 15 ଜିଲ୍ଲାର 70 ବ୍ଲକ ପ୍ରଭାବିତ। କୁନ୍ଦୁଲି ଗଣଦୁଷ୍କର୍ମ ମାମଲା, ଡିଆଇଜି ଅଫିସରେ ହାଜର ହେଲେ ପୀଡ଼ିତାଙ୍କ ଦୁଇ ସମ୍ପର୍କୀୟଙ୍କ ସମେତ 4 ସନ୍ଦିଗ୍ଧ। ସେପଟେ ବିଚାର ବିଭାଗୀୟ ତଦନ୍ତ ଦାବି କଲେ ଜୟରାମ ପାଙ୍ଗି। 7 ଲକ୍ଷ କୋଟିର ଜାତୀୟ ରାଜପଥ ଯୋଜନାକୁ କେନ୍ଦ୍ର କ୍ୟାବିନେଟ୍ର ମଞ୍ଜୁରୀ। 2022 ସୁଦ୍ଧା ବଦଳିବ 83,000 କିଲୋମିଟର ରାଜପଥର ରୂପରେଖ। 28,400 କିଲୋମିଟର ଭାରତମାଳା ରାଜପଥ ସାମିଲ। ନଭେମ୍ବର ସୁଦ୍ଧା ଝାରସୁଗୁଡ଼ା, ମାର୍ଚ୍ଚ ସୁଦ୍ଧା ଉତ୍କଲାକୁ ଉଡ଼ିବ ବିମାନ। ଉଡ଼ାନ ଯୋଜନାର କାର୍ଯ୍ୟକାରିତା ନେଇ ଗୁରୁତ୍ୱପୂର୍ଣ୍ଣ ବୈଠକ। ରାଉରକେଲାକୁ ବିମାନ ଉଡ଼ାଣ 2-3 ମାସ ଲାଗିବ। ଲକ୍ଷ୍ନୌ ଆଗ୍ରା ଏକ୍ସପ୍ରେସୱେର ଯୁଦ୍ଧ ବିମାନର ଜଲବା। ଅବତରଣ କଲା ହରକୁଲେସ୍ ବିମାନ। ହାଇୱେକୁ ସ୍ପର୍ଶ କରି ଉଡ଼ାଣ ଭରିଲେ ଜାଗୁଆର ଏବଂ ସୁଖୋଇ।